ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ନମ୍ବର ୱାନ୍ ପାର୍ଟି ହେବାକୁ ଯାଉଛି ବିଜେପି। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜଣାଶୁଣା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ଖବର ସରବରାହ ସଂସ୍ଥା ପିଟିଆଇକୁ ପ୍ରଶାନ୍ତ କିଶୋର କହିଛନ୍ତି ଯେ ପୂର୍ବ_ଭାରତରେ_ବିଜେପିର_ଲୋକପ୍ରିୟତା ଚରମରେ ପହଞ୍ଚିଲାଣି। ଆସନ୍ତା ଲୋକସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବିଜେପି ନମ୍ବର ୱାନ୍ ଦଳ ହେବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସବୁ ରଣନୀତି ବିଫଳ କରି ବିଜେପି ଆଗେଇ ଚାଲିଛି। ରାଜ୍ୟବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରୁଛନ୍ତି। କଂଗ୍ରେସ ଶାସିତ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ବିଜେପି ଭଲ ଫଳ କରିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ଦଳ ତେଲେଙ୍ଗାନାରେ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିପାରେ ବୋଲି ଆକଳନ କରିଛନ୍ତି। ଏହି ଆକଳନରେ ସତ୍ୟତା ରହିଛି ବୋଲି ବିଜେପି କହୁଥିବା ବେଳେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ଆକଳନ ପ୍ରାୟ ସଠିକ ହେଇଥାଏ। ସେହି ହିସାବରେ ଯାହା ସିଏ କହିଛନ୍ତି, ଓଡ଼ିଶା ହଉ କି ୱେଷ୍ଟବେଙ୍ଗଲ ହଉ, ଏଥିରେ ନିଶ୍ଚିନ୍ତ ସତ୍ୟତା ରହିଛି। ଆମେ ତ ଜାଣିଛୁ ଓଡ଼ିଶାରେ ବର୍ତ୍ତମାନ ପାଲା ପଲଟୁଛି। ଆମେ ବିରୋଧୀ ଦଳରେ ଅଛୁ, ଆମେ ସରକାରକୁ ଯାଉଛୁ। ଏଠି ଯେ ସରକାର ଅଛି, ସେ ବିରୋଧୀ ଦଳରେ ଅଛନ୍ତି। ସେଇ ସମାନ କଥା ତ କହିଛନ୍ତି ପ୍ରଶାନ୍ତ କିଶୋର। ଏବଂ ଦେଖିବେ, ଏଇ ଯୋଉ ମୋଦିଙ୍କର ସପକ୍ଷରେ ଯୋଉ ସୁନାମି ଆସୁଛି ଏବଂ ବିଶେଷ କରି ଓଡ଼ିଶାରେ ଲୋକ ଯେତେବେଳେ ପରିବର୍ତ୍ତନ ସପକ୍ଷରେ ରହିଛନ୍ତି, ସେଥିପାଇଁ ପ୍ରଶାନ୍ତ କିଶୋର ଏକଥା କହିଛନ୍ତି ଏବଂ ତାହା ହିଁ ସତ୍ୟ ପ୍ରମାଣିତ ହେବ ଆଗାମୀ।